ଅଣ୍ଡା। ଏବେ ଆସ୍ତେ କିଣି ନଉଟେଇ ଦେବା, କାହିଁକି ନା ଗଜା ପଡ଼ିଛି, ଭାଙ୍ଗିଯିବ। ଆଜି କାହିଁକି ପିଲାମାନଙ୍କ ପାଟି ଶୁଭୁନି ଜାଣିଛନ୍ତି? କାହିଁକି ନା ଧନ ଶୋଇଯାଇଛି ଆଉ ସୁନା ତ ଏଠି ଖେଳୁଛି ଆଉ ମାତ ବି ଶୋଇଯାଇଛି ବୋଧେ, ସେଇ ଯେ କାହାରି ପାଟି ତ ଶୁଭୁନି। ଆପଣମାନେ ଜାଣିଛନ୍ତି ଇଏ ତାଳ ଗଜା। ଆଜି ତ ମୁଁ ପ୍ରଥମେ ଗଜା ହାଣିମି, ତାପରେ କ'ଣ ପକେଇକି ମୁଁ ବନାଉଛି ରେସିପି ଆପଣମାନେ ଦେଖିବେ। ଦେଖ ଭଲ ଲାଗୁଥିବ ଯେ ପ୍ଲିଜ୍ ତଳେ ଥିବା କମେଣ୍ଟ ବକ୍ସରେ ଜଣାଇଦେବେ ଆଉ ନିଜ ସମ୍ପର୍କ ସହିତ ସେୟାର କରିଦେବେ। ପ୍ରଥମେ ତ ଗଜା ହାଣିବା। ମୁଁ ଏଠି ହାଣୁଛି, ମିନୁ ଦିଦି ପଳେଇଲାଣି ସେପର୍ଯ୍ୟନ୍ତ, ସେ ତାକୁ ଡର ମାରିଲାଣି, ମୁଁ ଛିଟକେଇ ଦେବି। ଭଲ ଭାବରେ ତ ଗଜା ହେଇଛି, ସବୁ ଯାକ ତ ଆମେ ହାଣିଦେବା। ଢେର ସାରା ତ ମୁଁ ଚିରି ଦେଲିଣି, ଆହୁରି ବି ତ ଅଛି ଚିରିବା ପାଇଁ, ଡର ଲାଗୁଛି ଟିକେ ଟିକେ। ସବୁ ତ ଚିରି ଦେଲିଣି, ଆଉ ଗୋଟେ ଅଛି। ଆଜିକା ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତାହେଲେ ଏବେ ବି ଯେମିତି ଭଲ ପାଇବା ଦେଉଛନ୍ତି ଆଗକୁ ମଧ୍ୟ ସେମିତି ଦେବେ ଆଉ ସବୁ ଯାକ ଭିଡ଼ିଓ ଜଲ୍ଦି ଜଲ୍ଦି ଦେଖିନେବେ। ଏବେ ତ ଚିରା ସରିଗଲା, ଏବେ ତାକୁ ଭଲ ଭାବରେ ବାହାର କରିଦେବା। ଦେଖନ୍ତୁ, ଖାଇବ ମିନୁ, ମିନୁର ତ ଖାଇବା ପାଇଁ ଭାରି ଇଚ୍ଛା କରିଲାଣି। ଏମିତି ତ ସବୁ ଯାକ ଗଜା ଆମେ ବାହାର କରିଦେବା। ଏବେ ତ ସରି ଆସିଲାଣି, ଆଉ ଗୋଟେ ତ ଅଛି। ଧନ ତ ଉଠି ସାରିଲାଣି, ଉଠିଲା, ଗଜା ନେଇକି ଖାଇଲା, ଚକୋଲେଟ୍ ବି ଖାଇଲା। ଏଇ ଚକୋଲେଟ୍ ଦେଖାଉଛି, ବୋଉକୁ ଦେଖେଇଦେ ଚକୋଲେଟ୍। ଏବେ ତ ସବୁ ବାହାର କରିଦେଲେ, ଏବେ ତ ଯିବା। ଆସ ଧନ ଆସ। ଏବେ ତ ସବୁ ଘିନି ଆସିଲେ, ଧନ ବି ତ ଆସିକି ବସିଗଲାଣି। ଇଏ ତ ଅଣ୍ଡା, ଅଣ୍ଡାକୁ ତ ଦେଖି ଆପଣମାନେ ଜାଣିସାରିଥିବେନି ଅଣ୍ଡାରେ କିଛି ସ୍ପେଶାଲ ବନେଇବା ଅଛି ଓ କ'ଣ। ଏବେ ଧନ ଚକୋଲେଟ୍ ଦେଲା, ପରେ ତ ଦବନି, ଧନ ଉଠିଗଲା। ପ୍ରଥମେ ତ ଆମେ ଗଜାକୁ ଧୋଇଦବା, ଧୋଇ ଦେଇକି ଏ କୁଟଣାରେ କୁଟିବା। ଭଲ ଭାବରେ ଧୋଇକି ଭର୍ତ୍ତି କରିଦେଇଛି, ଏବେ କୁଟିଦବା। ହେଇଛି, ଲୁଚିକି ଖାଉଛି, ଲୁଚେଇକି ଖାଉଛି, ଗଜା ନେଇକି ପଳେଇଗଲା। ଧନ ଗଜା ଆଣ, ଧନ ଦେ ଦେ। ଏବେ ତ ଗଜା କୁଟି ଦେଇଛି, ଦେଖ ତାର ଠିକ ଛେଚା ହେଇଛି। ଏବେ ତାକୁ ବାହାର କରିଦବା। ଏବେ ତ ଛେଚା ସରିଗଲା। ତାପରେ ଏବେ ତ ଟମାଟୋ ବି ଛୋଟ ଛୋଟ ପିସ୍ କରିକି କାଟିଦବା, କାହିଁକି ନା ଆଜି ତ ଗୋଟେ ନୂଆ ପ୍ରକାର ଅଣ୍ଡା ପିଠା କରିବା। ଏବେ ଟମାଟୋ କାଟି ସାରିକି ପିଆଜ କାଟିଲିଣି, କାହିଁକିନା ଧନ ତ ଆସିଗଲା। ଏବେ ତ ପିଆଜ ବି ଛୋଟ ଛୋଟ ପିସ୍ କରିକି କାଟି ଦେଇଛୁ। ହଳଦୀ ଗୁଣ୍ଡ, ଲଙ୍କା ପାଉଡର, ଏବେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ। କାହିଁକି ନା ମୁଁ ଜଲ୍ଦି ଜଲ୍ଦି ମିଶେଇ ଦିଏ, କାହିଁକି ନା ଧନ ସବୁ ଗଜା ବାଛି ଖାଇ ଦଉଛି। ଦେଖ କେମିତି ହଉଛି, ସିଏ ଗଜା ଖାଇବନି, ତା ହାତକୁ ତ ଧରିକି ଆମେ ମିଶଉଛୁ, କାହିଁକି ନା ସେ ଗଜା ବାଛିକି ଖାଇ ଦଉଛି। ନେ ସୋରିଷ ତେଲ, ତେଲ ତ ପକେଇଲେ, ଏବେ ଭଲ ଭାବରେ ମିଶେଇବା। ଏବେ ପକେଇଦେବା ଅଣ୍ଡା ଭାଙ୍ଗିକି, କାହିଁକି ନା ଧନ ତ ଟମାଟୋ ନେଇକି ଖାଇଦେଲାଣି। ତୁ ଅଣ୍ଡା ଖାଇବୁ, ମୁଁ ବନେଇଦେନି ଅଣ୍ଡା। ସବୁ ଯାକ ତ ଅଣ୍ଡା ତ ଭାଙ୍ଗିଦେଲେ, ଏବେ ମିଶେଇଦେବା, କାହିଁକିନା ଧନ ତ ଯୋଉ ଭଳିଆ ହଉଛି କିଛି କାମ ଧନ କରେଇତେ ଦଉନି। ଭଲ ଭାବରେ ତ ସବୁ ମିଶେଇ ଦେଲେଣି। ଏବେ ତ ଜଲ୍ଦି ଜଲ୍ଦି ଚୁଲି ପାଖକୁ ଚାଲିଯିବା, ଆଉ କୁଆଡ଼େ ଯିବାନି ବି। ଧନ ତ ଦେଖ କେମିତି କାନ୍ଦୁଛି, ସେ କହୁଛି ମୁଁ ମିଶେଇମି, ମୁଁ ଅଣ୍ଡା ପିଠା କରିବି। ଚୁଲି ଲଗେଇଦେଲିଣି, ତାୱା ବି ତାକୁ ଆସିକି ଚୁଲିରେ ବସେଇ ଦେଇଛୁ ଆଣିକି। ତାୱା ତ ଗରମ ହେଇଯାଇଛି ଭଲ ଭାବରେ। ଏବେ ସୋରିଷ ତେଲ ପକେଇଦେବା। ତେଲ ତ ବହୁତ ଭଲ ଭାବରେ ଗରମ ହେଇଯାଇଛି। ଏବେ ପକେଇଦେବା। ଏବେ ତ ପକେଇଦେଲେ ହାଲକେଇକି ଟିକେ ଚାମଚି ସାହାଯ୍ୟରେ ପତଳେଇ ଦେବା। ଆଉ ଗୋଟେ ପଟି ହେବା ପାଇଁ ଛାଡ଼ିଦେବା। ଜାଳ କିନ୍ତୁ ଧୀରେ ଧୀରେ ଦେବା, କାହିଁକି ନା ପୋଡ଼ିଯିବ। ଏବେ ତ ଲାଗୁଛି ଗୋଟେ ପଟି ହେଇସାରିବନି। ଏବେ ଆସ୍ତେ କିଣି ନଉଟେଇ ଦେବା, କାହିଁକି ନା ଗଜା ପଡ଼ିଛି, ଭାଙ୍ଗିଯିବ। ନଉଟେଇ ଦେଇଛି ତ ବହୁତ ଭଲ ଭାବରେ, ବେଶୀ କିଛି ଭାଙ୍ଗି ନାହିଁ। ଆଉ ଗୋଟେ ପଟି ଆସ୍ତେ କରି ନଉଟେଇ ଦେବା। ହଁ, ଆଉ କିଛି ସମୟ ଛାଡ଼ିଦେବା, ଧୀରେ ଧୀରେ ଜାଳ ପକାଇବା, କାହିଁକି ନା ପିଠା ତ ପୋଡ଼ିଯିବ, ଗଜା ପଡ଼ିଛି। ଏବେ ତ ହେଇଯିବନି, ତାକୁ ବାହାର କରିଦେବା। ସବୁ ଯାକ ପିଠା ବନେଇଦେବା। ଜାଳ କିନ୍ତୁ ଧୀରେ ପକାଇବା। ମୁଁ ଏବେ ତ ଭଲ ଭାବରେ ହେଇଗଲାଣି। ଏବେ ତ ତାକୁ ବାହାର କରିଦେବା। ଆପଣମାନେ ତ ଦେଖିଲେ ମୁଁ କେମିତି ବନେଇନି ଆଜିର ଗଜା ଆଉ ଅଣ୍ଡାର ପିଠା। ମାଛ ଚଚଡ଼ା।